ଗୋଟିଏ ଜଙ୍ଗଲରେ ଟୁନି ତାର ପିଲାମାନଙ୍କ ସହିତ ରହୁଥିଲା। ଟୁନି ବହୁତ ପରିଶ୍ରମୀ ଥିଲା। ସେ ସବୁବେଳେ ଆର ଜଙ୍ଗଲରେ ଯାଇ ଫଳ ବିକ୍ରି କରୁଥିଲା। ସେଥିରେ ଯେଉଁ ପଇସା ରୋଜଗାର କରୁଥିଲା, ସେଥିରେ ତାର ଘର ଚଳୁଥିଲା। ଗୋଟିଏ ଦିନ ଟୁନି ଘରକୁ ଫେରୁଥିବା ବେଳେ ଗୋଟିଏ କାଉ ଡାକିଲା।
ଏ ଟୁନି, ଏ ଟୁନି, ଏଠାକୁ ଆସିଲୁ।
କଣ ହେଲା କଳା କାଉ ଭାଇ?
ତୁ ପ୍ରଥମେ କହ, କେତେ ଟଙ୍କା ଆଜି ତୁ ରୋଜଗାର କରିଛୁ?
ଆଜି ବେଶୀ ଟଙ୍କା ରୋଜଗାର ମୁଁ କରିନାହିଁ। ଆଜି ମାତ୍ର 1000 ଟଙ୍କାର ବେପାର ହୋଇଛି।
ହଉ, ମତେ ସେଥିରୁ 500 ଟଙ୍କା ଦେ।
ନାଇଁ ନାଇଁ, ତମକୁ ମୁଁ ପଇସା ଦେଇପାରିବି ନାହିଁ। ତମକୁ କଣ ପାଇଁ ଦେବି? ତମେ କାମ ଧନ୍ଦା କିଛି କରୁନ ଆଉ ମତେ ଖାଲିଟାରେ ପଇସା ମାଗୁଛ। ତମେ ବି ରୋଜଗାର କର, ତମ ପାଖରେ ବି ପଇସା ହେବ।
କଣ କହିଲୁ? ମତେ ଦେବୁନି, ଆହୁରି ମତେ କଥା ଶୁଣଉଛୁ? ଆମ ଏରିଆରେ ଫଳ ବିକ୍ରି କରିବୁ, ଆମକୁ ପଇସା ଦେବୁନି? ଭଲ ଦଶା ଅଛି ଯଦି ମତେ ପଇସା ଦେ, ନହେଲେ ଜାଣିବୁ ମୁଁ କିଏ।
ମୁଁ ଯଦି ତମକୁ ପଇସା ଦେଇଦେବି, ମୋର ପରିବାର କେମିତି ଚଳିବ? ଆଉ ମୋ ପିଲାମାନେ ଭୋକରେ ରହିବେ।
ତାପରେ କାଉ ରାଗିଗଲା। ଟୁନି ମୁଣ୍ଡରେ ଗୋଟିଏ କଟୁରୀରେ ଆଘାତ କଲା। 6-7 ଥର ଆଘାତ କରିବାରୁ ଟୁନି ସେଇଠାରେ ମରିଗଲା। ଆଉ ଟୁନି ମରିଗଲା ପରେ କାଉ ସବୁ ଟଙ୍କା ପଇସା ନେଇ ସେଠାରୁ ଚାଲିଗଲା। ଟୁନି ମରିବା ପରେ ଗୋଟିଏ ଭୟଙ୍କର ଭୂତ ହୋଇଗଲା।
ଛାଡ଼ିବିନି କାହାକୁ ବି, ଛାଡ଼ିବିନି। ଏ ଜଙ୍ଗଲରେ ସମସ୍ତଙ୍କୁ ମାରିଦେବି। ଏମିତି
କିଛି ଦିନ ହୋଇଗଲା। ଦିନେ କାଉମାନେ ଜଙ୍ଗଲରେ ମଦ ପିଉଥିଲେ। ସେତିକି ବେଳେ ହଠାତ୍ ମଦ ବୋତଲ ଉଡ଼ିବାକୁ ଲାଗିଲା। ଏହା ଦେଖି ସମସ୍ତେ ଡରିଗଲେ।
ଆରେ ଆରେ, ଏ ବୋତଲ କେମିତି ଉଡୁଛି? ମତେ ତ ବହୁତ ଡର ଲାଗୁଛି। ମତେ ଲାଗୁଛି ଏଇ ବୋତଲ ଭିତରେ ଭୂତ ଅଛି। ଆରେ ସାଙ୍ଗ, ପଳେଇ ଚାଲ ଏଇଠାରୁ, ନହେଲେ ଆମକୁ ଏ ଭୂତ ମାରିଦେବ।
ଏତିକି କହି ତାର ଦୁଇ ସାଙ୍ଗ ସେଠାରୁ ଉଡ଼ିକି ପଳେଇଲେ।
ଆରେ ଆରେ, ତମେ ମାନେ କୁଆଡେ ଚାଲିଗଲ? ମତେ ବି ସାଙ୍ଗରେ ନେଇଯାଅ। ରୁହ ରୁହ, ମୁଁ ବି ଯିବି, ମତେ ବି ସାଙ୍ଗରେ ତମେ ନେଇଯାଅ।
ସେଇ ସମୟରେ ଟୁନି ଭୂତ ପ୍ରକଟ ହେଲା ଆଉ କହିଲା,
ହା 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 ହା, କୁଆଡେ ଯିବୁ ତୁ ଆଜି? ଆଜି ମୋ ଠାରୁ ତତେ କେହି ବି ବଞ୍ଚେଇ ପାରିବେ ନାହିଁ। ହା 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 ହା। ଆରେ ଟୁନି, ତୁ? ତତେ ତ ମୁଁ ମାରି ଦେଇଥିଲି, ଆଉ ତୁ ବଞ୍ଚିଲୁ କେମିତି?
ମୁଁ ବଞ୍ଚିନି, ଆଉ ତୁ ବି ଆଜିଠାରୁ ବଞ୍ଚିବୁ ନାହିଁ।
ମୋର ଭୁଲ ହୋଇଯାଇଛି ଟୁନି ଭାଇ, ମୁଁ ଆଉ ଏ ଭୁଲ କେବେ ବି କରିବି ନାହିଁ। ତୁ ଆଉ ଭୁଲ କରିବୁ ନାହିଁ ଆଜି ପରଠୁ। ତୁ ଏ ଦୁନିଆରେ ଥିଲେ ସିନା ଭୁଲ କରିବୁ, କାହିଁକି ନା ତତେ ଆଜି ମୁଁ ମାରି ରକ୍ତ ପିଇବି।
ଏତିକି କହି ଟୁନି କାଉକୁ ମାରିଦେଲା ଆଉ ତାର ରକ୍ତ ପିଇଗଲା। କାଉ ଛଟପଟ ହୋଇ ସେଠାରେ ମରିଗଲା ଆଉ ଟୁନିର ଆତ୍ମାକୁ ଶାନ୍ତି ମିଳିଗଲା।